ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ସେଉ। ଆଜି ଏଇ ସେଉରେ ଆମେ ରେସିପି ବନେଇବା। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ସେଉରେ ଆମେ କ'ଣ ରେସିପି ବନଉଛେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଗୋଟେ ବେଲାରେ ପାଣି ଆଣିଛି ହାରି। ଏବେ ସେଉକୁ ଧୋଇଦେବା। ଏବେ ସେଉ ଧୁଆ ସରିଗଲା। ଏବେ ସେଉ କାଟିବା। ଏବେ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ସେଉ କାଟିଦେବା। ଏବେ ସେଉ କଟା ସରିଗଲା। ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକେଇବା। ଏବେ ଭେସୁଙ୍ଗା ପତ୍ର ପକେଇବା। ଏବେ ଯେଉଁ ସେଉ କାଟିଥିଲେ ଏବେ କରେଇରେ ପକେଇବା। ଏବେ ହଳଦୀ ଗୁଣ୍ଡ ଅଳ୍ପ ପକେଇଦେବା। ଲଙ୍କା ଗୁଣ୍ଡ ଅଳ୍ପ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଅଳ୍ପ ପାଣି ଦେଇଦେବା। ଏବେ ସେଉ ସିଝିବାକୁ 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଏ ସେଉ ସିଝିଗଲାଣି। ଏବେ ତେନ୍ତୁଳି ଅଳ୍ପ 10-15 ମିନିଟ୍ ହେଲା ଭିଜେଇ ଦେଇଛି। ଏବେ ତା ପୁରା ଭଲସେ ଚକଟି ଦେବା। ଏବେ ତା ମଞ୍ଜି ଆଉ ପାଲୁ କାଢ଼ିଦେବା। ଏବେ ତେନ୍ତୁଳି ରସ କରେଇରେ ପକେଇବା। ଏବେ ଚିନି ଅଳ୍ପ ପକେଇବା। ଏବେ ସେଉରେ ତେନ୍ତୁଳି ରସ ଚିନି ଭିଜିବାକୁ ଏବେ 5 ମିନିଟ୍ ପୁରା ଭଲସେ ଫୁଟିବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଏ ପୁରା ଭଲସେ ଫୁଟିଗଲାଣି। ଏବେ ପୁରା ରେଡି ହେଇଗଲା ସେଉ ଖଟା, ପୁରା ରେଡି। ଟେଷ୍ଟ କର।
ଏ କ'ଣ ବନେଇଛ ନା ଆଜି?
ସେଉ ଖଟା।
ଆଜି ସେଉ ଖଟା ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିନେ କେତେ ସୁନ୍ଦର ଭାବରେ ସେଉ ଖଟା ଆଜି ବନେଇଛନ୍ତି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜୀନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ସେଉ ଖଟା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।